ମରିଗଲା ମାନବିକତା। ଝିଅ ଅନ୍ୟ ଜାତିରେ ବିବାହ କରିଥିବାରୁ ମାର ମୃତଦେହକୁ ମିଳିଲାନି କାନ୍ଧ। ଟ୍ରଲିରେ ମର ଶରୀରକୁ ବୋହି ଶ୍ମଶାନ ନେଇଛନ୍ତି ସମ୍ପର୍କୀୟ ପୁତୁରା। ସମ୍ବଲପୁର କୁଚିଣ୍ଡା ଏନ୍ଏସିର 5 ନମ୍ବର ୱାର୍ଡରୁ ଆସୁଛି ଏଭଳି ହୃଦୟ ବିଦାରକ ଦୃଶ୍ୟ। 70 ବର୍ଷୀୟା ଗୋମତୀ ଛତ୍ରିଆଙ୍କର ମୃତ୍ୟୁ ପରେ 550 କିଷାନ ଜାତି ସମାଜ ମୃତଦେହକୁ କାନ୍ଧ ଦେବା ପାଇଁ ମନା କରିଦେଇଥିବାର ଅଭିଯୋଗ ହୋଇଛି। ଗୌତମଙ୍କ ପୁତୁରା ସୁଶାନ୍ତ ଛତ୍ରିଆ ଏନେଇ କହିଛନ୍ତି ଯେ ବାଧ୍ୟ ହୋଇ ଟ୍ରଲିରେ ସେ ମୃତଦେହକୁ ଶ୍ମଶାନକୁ ନେଇଛନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି କିଷାନ ଜାତି ସମାଜର ଜିଲ୍ଲା ସଭାପତି ପଞ୍ଚାନନ ପ୍ରଧାନ। ମୃତକଙ୍କ ପରିବାର ଜାତି ସମାଜରେ ଚଳୁନଥିବା ସେ କହିଛନ୍ତି। ଘଟଣାକୁ ଦୁଃଖଦ କହିବା ସହିତ ଏ ସମ୍ପର୍କରେ ଜଣାଇଥିଲେ ସହଯୋଗ ମିଳିଥାନ୍ତା ବୋଲି ସେ କହିଛନ୍ତି।
ଯେହେତୁ ତାଙ୍କର 7ଟା ଝିଅ, ସେଥିର୍ ଭିତରେ ତାର୍ ମାନେ ପୁଅ ନି ବୋଲିକିରି ମୋତେ ଜମି ଭାଗେ ଦେଇଛନ୍ ବୋଲିକିରି ମୋତେ ପୁଅ ବୋଲି ସମ୍ମାନ କରିଛନ୍ ମୋତେ। ତ ଇ ମାନେ ଅଦର କାଷ୍ଟ କାଁ କାଣା ତାଙ୍କର ଝିଅମାନେ ହେଲେ ବୋଲିକିରି ମୁଇଁ ସାମାଜିକମାନଙ୍କୁ ପଚରାଲି ମୁଇଁ ଯେ ମୁଇଁ ଇଟା କେନ୍ତା କରିବି ବୋଲିକିରି କହିଲି ମୁଇଁ। ତାପରେ ସେମାନେ କହିଲେ ଯେ ତୁଇ ଉଠେଇ ନି ପାରୁ ଆଉ କିଛି କରି ନି ପାରୁ, ନିହେଲେ ତୋତେ ଏନ୍ତା ଛାଡ଼ିଦେମୁ, କାଁ କରିଦେମୁ, ତୋର ଉପରେ କିଛି କଟକଣା ଲାଗିଯିବା ବୋଲିକିରି କହିଲେ ସେମାନେ। ବୋଲେ ଠିକ୍ ଅଛେ, ତୁମର ସୁବିଧା ଅନୁସାରେ ତୁମେ କର ବୋଇଲି ମୁଇଁ। ଆଉ ସେମାନେ ପିଲାପୁଲି ଖୋଜିଲେ ନି ପାଇଲେ ବୋଲେ ରିକ୍ସା ଗୋଟେ ଆନିକିରି ତାର୍ ମାନେ ସଂସ୍କାରଟା ତାର୍ମାନେ କେନ୍ତା କର୍ମା ଡେଡ଼୍ ବଡ଼ିକେ ବୋଲିକିରି ସେଟା ତାର୍ମାନେ ସେଟା ଚଲେଇକିରି ନଉଛନ୍।
ଝିଅ ଅନ୍ୟ ଜାତିରେ ବିବାହ କରିଥିବାରୁ ମାର ମୃତ୍ୟୁ ପରେ ତାକୁ ଜାତି ଭାଇଙ୍କ କାନ୍ଧ ମିଳିନି। ସମ୍ପର୍କୀୟ ପୁତୁରା ଶ୍ମଶାନକୁ ଟ୍ରଲିରେ ବୋହି ବୋହି ମର ଶରୀରକୁ ନେଇଛି।
ନିଅ।